ଏଟା କାହିଁ କରୁଛନ୍ତି? ଆରେ କରିବାର ଉଦ୍ଦେଶ୍ୟ କ'ଣ?
ସାର୍, ଟିକେ ବୁଲି ଯାନ୍ତୁ ସାର୍।
ଦେଶରେ ସମ୍ବିଧାନ ହିସାବରେ ଯୋଉ ନ୍ୟାୟ ମିଳିବା କଥା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ସେ ନ୍ୟାୟ ମିଳିପାରୁଛି କି? ଦେଶର ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ସାରା ଭାରତରେ ଯଦି ଦେଖିବେ, ଆଜି ସମ୍ବିଧାନ ଅନୁସାରେ ଯୋଉ ହକ୍ ଅଛି ଲୋକଙ୍କର, ସେ ହକ୍ ତାଙ୍କୁ ମିଳୁନାହିଁ। ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶେଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଉ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ, ଖାସ କରିକି ବିଜେପି ସରକାରକୁ କେନ୍ଦ୍ରରେ, କି ଆପଣ ଜନସାଧାରଣଙ୍କୁ ଲାଇଟଲି ନିଅନ୍ତୁ ନାହିଁ। ଆଜି ନହେଲେ କାଲି ସେ ଯୋଉ ହିସାବରେ ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫୋପାଡ଼ି ଦେବେ। ତାଙ୍କ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ରାହୁଲ ଗାନ୍ଧୀକୁ ସପୋର୍ଟ କରିବା ପାଇଁ କଂଗ୍ରେସ ଭବନରେ ଆମେ ସମସ୍ତଙ୍କ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗେଇକି ଆମେ ସେଇ ହକ୍ ପାଇଁ ଆମ ରାଜ୍ୟ ସାରା ବୁଲିବୁ। ଆମ ଗାଡ଼ିରେ ଲୋକ ଦେଖିଲେ ଯେତେବେଳେ ଆମକୁ ପ୍ରଶ୍ନ କରିବେ ଏ ଜିନିଷଟା କ'ଣ, ଆମେ ତାକୁ ବୁଝେଇବୁ। ଲୋକଙ୍କ ପାଖରେ ସେ ମେସେଜଟା ଯିବ, ଆସ୍ତେ ଆସ୍ତେ ସେ ଜାଣିବେ ସମ୍ବିଧାନରେ ଯୋଉ ଆମର ଅଛି ହକ୍ ଅଛି ଲୋକଙ୍କ ପାଇଁ, ସେଟା ନ ମିଳିବାର କାରଣ କ'ଣ। ସେଇ ଅନୁସାରେ ସମସ୍ତେ ନିଜେ ଲୋକମାନେ ଜାଣିବେ, ସେଇ ଅନୁସାରେ ଦେଖିବେ ଦିନେ ନା ଦିନେ, ଆଜି ନାହିଁ, ବହୁତ ଜଲ୍ଦି ବିଜେପି ସରକାରକୁ କେନ୍ଦ୍ରରୁ ହଟେଇକି ଦେବେ।